କଟକ ଚୌଦ୍ୱାର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟିବାରେ ଲାଗିଛି। କର୍ପୋରେଟର ମାନଙ୍କୁ ନେଇ ଏବେ ଜୋର ଧରିଛି ରାଜନୀତି। ସୌଭିକ ପାୱାର ସୋ ସାଙ୍ଗକୁ ବିଜେଡି ଦଳର ରଣନୀତି ଏବେ ଚୌଦ୍ୱାର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ କି ବୋଲି ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ସୌଭିକ କହିଛନ୍ତି, ତାଙ୍କ ସହ ଛିଡ଼ା ହୋଇଥିବା କର୍ପୋରେଟରମାନେ କେବଳ ଦଳୀୟ କର୍ମକର୍ତ୍ତା ନୁହନ୍ତି, ବରଂ ସେମାନେ ତାଙ୍କର ନିଜର ଦାଦା, ଖୁଡ଼ି, ଭାଇ ଓ ଭଉଣୀ ସଦୃଶ। ଏ ସମ୍ପର୍କ ପୂର୍ବରୁ ଅତୁଟ ଥିଲା ଏବଂ ଆଗକୁ ମଧ୍ୟ ଅତୁଟ ରହିବ। ଗୋଟିଏ ପଟେ ସୌଭିକଙ୍କ ବୟାନ, ଅନ୍ୟପଟେ କର୍ପୋରେଟରଙ୍କ ପ୍ରତିକ୍ରିୟାକୁ ନେଇ ଏବେ ନାନା ଚର୍ଚ୍ଚା ଆଲୋଚନା ହେଉଛି।
କ'ଣ ଠିକ୍ ହେବ? ଏଠି ମୋର ସମସ୍ତେ କଟକ ମହାନଗର ନିଗମର, ଖାସ କରିକି ଚୌଦ୍ୱାର କଟକର ସମସ୍ତ ମୋର କର୍ପୋରେଟର ଦାଦାମାନେ, ମୋର ଖୁଡ଼ିମାନେ, ମୋର ଭଉଣୀମାନେ ସମସ୍ତେ ଆଜି ଆମେ ଏକତ୍ରିତ ଏଇ କଟକ ସାହିତ୍ୟ ସରୋବର ପ୍ରଥମ ସଂସ୍କରଣରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇ ଉପସ୍ଥିତ ରହିଛୁ।
ପ୍ରଭାତ ଭାଇ ହୁଅନ୍ତୁ, ସୌଭିକ ବାବୁ ହୁଅନ୍ତୁ, ଏପର୍ଯ୍ୟନ୍ତ ଆମ ସାଙ୍ଗରେ ସେସବୁ କିଛି ଆଲୋଚନା ମଧ୍ୟ କରିନାହାନ୍ତି କି କ'ଣ ବହିଷ୍କୃତ କରାହେବ କି କ'ଣ ହେବ। ଯେତେବେଳେ ବି ଆମେ ଏକାଠି ହେଇଛୁ, କଥା ହେଇଛୁ, ୱାର୍ଡ କାମ କେମିତି ହେବ ସେ କଥା ଆମେ ଡିସ୍କସନ୍ କରିଛୁ। ଏପର୍ଯ୍ୟନ୍ତ ମୋ ସାଙ୍ଗରେ ତ ସେମିତି କିଛି କଥା ଏପର୍ଯ୍ୟନ୍ତ ହେଇନାହାନ୍ତି।
ନୀତି ହେଲା ପଛ କଥା। ଯେତେ ଭାଇମାନେ ଅଛନ୍ତି, ଆପଣମାନେ ଯେଉଁ ଜିନିଷଟା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆଗରୁ ବି କ୍ଲିଅର କରିଥିଲି, ଆଜି ବି କହୁଛି ଏଇଆ ଯେ ଆପଣ ପଚାରିବା ପାଇଁ ଚାହୁଁଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସାଙ୍ଗରେ ଆପଣମାନେ ଅଛନ୍ତି ନା ନାହିଁ। ଆପଣଙ୍କୁ ଆମେ ସେଦିନ କହିଥିଲୁ, ଯିଏ ସୁଖ ଦୁଃଖର ସାଥୀ, ଦୀର୍ଘ ଦିନ ଆମ ସାଙ୍ଗରେ ଥିଲେ, ଆଜି ସେମାନେ ଦଳରୁ ବହିଷ୍କାର ହେଇଛନ୍ତି, ତାର ଅର୍ଥ ନୁହେଁ ଯେ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ କାଟି ଦେଇଛୁ।
କଟକ ଚୌଦ୍ୱାର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟିବାରେ ଲାଗିଛି। କର୍ପୋରେଟର ମାନଙ୍କୁ ନେଇ ଏବେ ଜୋର ଧରିଛି ରାଜନୀତି। ସୌଭିକ ପାୱାର ସୋ ସାଙ୍ଗକୁ ବିଜେଡି ଦଳର ରଣନୀତି ଏବେ ଚୌଦ୍ୱାର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ କି ବୋଲି ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି। ସୌଭିକ କହିଛନ୍ତି, ତାଙ୍କ ସହ ଛିଡ଼ା ହୋଇଥିବା କର୍ପୋରେଟରମାନେ କେବଳ ଦଳୀୟ କର୍ମକର୍ତ୍ତା ନୁହନ୍ତି, ବରଂ ସେମାନେ ତାଙ୍କର ନିଜର ଦାଦା, ଖୁଡ଼ି, ଭାଇ ଓ ଭଉଣୀ ସଦୃଶ। ଏ ସମ୍ପର୍କ ପୂର୍ବରୁ ଅତୁଟ ଥିଲା ଏବଂ ଆଗକୁ ମଧ୍ୟ ଅତୁଟ ରହିବ। ଗୋଟିଏ ପଟେ ସୌଭିକଙ୍କ ବୟାନ, ଅନ୍ୟପଟେ କର୍ପୋରେଟରଙ୍କ ପ୍ରତିକ୍ରିୟାକୁ ନେଇ ଏବେ ନାନା ଚର୍ଚ୍ଚା ଆଲୋଚନା ହେଉଛି।
କ'ଣ ଠିକ୍ ହେବ? ଏଠି ମୋର ସମସ୍ତେ କଟକ ମହାନଗର ନିଗମର, ଖାସ କରିକି ଚୌଦ୍ୱାର କଟକର ସମସ୍ତ ମୋର କର୍ପୋରେଟର ଦାଦାମାନେ, ମୋର ଖୁଡ଼ିମାନେ, ମୋର ଭଉଣୀମାନେ ସମସ୍ତେ ଆଜି ଆମେ ଏକତ୍ରିତ ଏଇ କଟକ ସାହିତ୍ୟ ସରୋବର ପ୍ରଥମ ସଂସ୍କରଣରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇ ଉପସ୍ଥିତ ରହିଛୁ।
ପ୍ରଭାତ ଭାଇ ହୁଅନ୍ତୁ, ସୌଭିକ ବାବୁ ହୁଅନ୍ତୁ, ଏପର୍ଯ୍ୟନ୍ତ ଆମ ସାଙ୍ଗରେ ସେସବୁ କିଛି ଆଲୋଚନା ମଧ୍ୟ କରିନାହାନ୍ତି କି କ'ଣ ବହିଷ୍କୃତ କରାହେବ କି କ'ଣ ହେବ। ଯେତେବେଳେ ବି ଆମେ ଏକାଠି ହେଇଛୁ, କଥା ହେଇଛୁ, ୱାର୍ଡ କାମ କେମିତି ହେବ ସେ କଥା ଆମେ ଡିସ୍କସନ୍ କରିଛୁ। ଏପର୍ଯ୍ୟନ୍ତ ମୋ ସାଙ୍ଗରେ ତ ସେମିତି କିଛି କଥା ଏପର୍ଯ୍ୟନ୍ତ ହେଇନାହାନ୍ତି।
ନୀତି ହେଲା ପଛ କଥା। ଯେତେ ଭାଇମାନେ ଅଛନ୍ତି, ଆପଣମାନେ ଯେଉଁ ଜିନିଷଟା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆଗରୁ ବି କ୍ଲିଅର କରିଥିଲି, ଆଜି ବି କହୁଛି ଏଇଆ ଯେ ଆପଣ ପଚାରିବା ପାଇଁ ଚାହୁଁଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସାଙ୍ଗରେ ଆପଣମାନେ ଅଛନ୍ତି ନା ନାହିଁ। ଆପଣଙ୍କୁ ଆମେ ସେଦିନ କହିଥିଲୁ, ଯିଏ ସୁଖ ଦୁଃଖର ସାଥୀ, ଦୀର୍ଘ ଦିନ ଆମ ସାଙ୍ଗରେ ଥିଲେ, ଆଜି ସେମାନେ ଦଳରୁ ବହିଷ୍କାର ହେଇଛନ୍ତି, ତାର ଅର୍ଥ ନୁହେଁ ଯେ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ କାଟି ଦେଇଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।